ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କ ଘରେ ମୋବାଇଲ ଫୋନ୍ ଅଛି ତ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ ଚାର୍ଜ କରୁଥିବେ ମୋବାଇଲ ଫୋନ୍ ଥିଲେ। ତାହେଲେ ଏଇ ନିୟମ ବର୍ତ୍ତମାନ ମାନନ୍ତୁ କି ସବୁଆଡ଼େ ମଧ୍ୟ ଏ ନିୟମଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ସେ ସଚେତନ କରାଇ ଦେଉଛନ୍ତି କି ଫୋନ୍କୁ କେମିତି ଆପଣମାନେ ସୁରକ୍ଷିତ ରଖିବେ। ମୋବାଇଲର ବ୍ୟବହାର ସମୟରେ ଆପଣମାନେ ଅଧିକାଂଶ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି ତ ସେ ସମୟରେ ଚାର୍ଜ ମଧ୍ୟ ଯେତେ ପରିମାଣର ବ୍ୟବହାର କରିବେ ମୋବାଇଲ, ସେତେ ପରିମାଣର ଆପଣମାନଙ୍କର ଚାର୍ଜ ଆବଶ୍ୟକ ହେବ। ତ ସେ ବିଷୟରେ ଆଜ୍ଞା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ହେଲା ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନା, ଅଧିକାଂଶ ଲୋକ ଫୋନ୍ ଚାର୍ଜ କରିବା ସମୟରେ ଏପରି ଭୁଲ କରନ୍ତି ଯାହା ବ୍ୟାଟେରୀ ଲାଇଫ୍ ଉପରେ ନକାରାତ୍ମକ ମଧ୍ୟ ପ୍ରଭାବ ପକାଏ। ତ ଏହି ଭୁଲ ଗୁଡ଼ିକ ବିଷୟରେ ଅଜ୍ଞ ଥିବାରୁ ସେମାନେ ବାରମ୍ବାର ଏହି ଭୁଲ କରନ୍ତି ଏବଂ ବ୍ୟାଟେରୀ ଶୀଘ୍ର ମଧ୍ୟ ଖରାପ ହେଇଯିବାର ମଧ୍ୟ ଅଭିଯୋଗ କରନ୍ତି। ତ କ'ଣ ନକାରାତ୍ମକ ପ୍ରଭାବ ଆପଣମାନେ ବ୍ୟାଟେରୀ ଉପରେ ପକାଉଛନ୍ତି ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ତ ଏହି ଭୁଲ ଗୁଡ଼ିକ ମଧ୍ୟରେ ରାତି ସାରା ଫୋନ୍ ଚାର୍ଜରେ ରଖିବା ଏବଂ ଖରାପ ଗୁଣବତ୍ତାର କେବୁଲ୍ ମଧ୍ୟ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ରାତି ସାରା ଯଦି ଆପଣମାନେ ଦିନସାରା ମୋବାଇଲ ଦେଖିବେ, ଯେମିତି କିଛି ଲୋକ ଥିବେ ଏବଂ ରାତିରେ ଆପଣମାନେ ଜାଣିଥିବେ ତ ସେମାନେ ରାତି ସାରା ମୋବାଇଲ ଚାର୍ଜରେ ମଧ୍ୟ କ'ଣ ନା ବସାଇ ଦିଅନ୍ତି। ତ ଏଇଟା ଆଜ୍ଞା ହେଉଛି ଗୋଟିଏ ମୁଖ୍ୟ କାରଣ ମୋବାଇଲ ଖରାପ ହେବା, ବ୍ୟାଟେରୀ ଡାଉନ୍ ହେବା, ଏଇ ଜିନିଷ ହେଉଛି ଗୋଟିଏ ମୁଖ୍ୟ କାରଣ। ହେଲା, ଏବଂ ଆଉ ଗୋଟିଏ ଜିନିଷ କହୁଛି ନା, ଖରାପ ଗୁଣବତ୍ତାର ଆଜ୍ଞା କେବୁଲ୍ ବ୍ୟବହାର କରିବା, ଏଇ ଜିନିଷ, ଏଇ ଦୁଇଟି ଜିନିଷ ଗୋଟିଏ ମୁଖ୍ୟ କାରଣ। ତାପରେ ଦେଖନ୍ତୁ ସେ କ'ଣ କହୁଛି ନା, ସମ୍ପୂର୍ଣ୍ଣ ବ୍ୟାଟେରୀ ଡିସଚାର୍ଜ ବିଷୟରେ ବର୍ତ୍ତମାନ ଆମେ କଥା ହେବା କି ସମ୍ପୂର୍ଣ୍ଣ ବ୍ୟାଟେରୀ ଡିସଚାର୍ଜ କ'ଣ। ତ ଆପଣମାନେ ବର୍ତ୍ତମାନ ମୋବାଇଲକୁ କେତେ ପ୍ରତିଶତରୁ କେତେ ପ୍ରତିଶତ ବା କେତେ ପରସେଣ୍ଟରୁ କେତେ ପରସେଣ୍ଟ ମଧ୍ୟରେ ଆପଣମାନେ କ'ଣ ନା ଚାର୍ଜ ରଖିବା ଆବଶ୍ୟକ। ଯଦି ଏହି ନିୟମ ମାନୁନାହାନ୍ତି ଆଜ୍ଞା ବହୁତ ହଇରାଣ ହେବେ। ମୋବାଇଲ କିଣିକି ମୋବାଇଲ ଲାଷ୍ଟିଂ ଯିବ, କିନ୍ତୁ ମୋବାଇଲର ଯେତିକି ଲାଷ୍ଟିଂ ଟାଇମ୍ ଥିବ ଆପଣମାନେ ବିଶ୍ୱାସ କରନ୍ତୁ ସେତିକି ଯିବନି। ମୁଁ ଏତିକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମ ସୂଚନାରେ କି ସମ୍ପୂର୍ଣ୍ଣ ବ୍ୟାଟେରୀ ଡିସଚାର୍ଜ ବିଷୟରେ ସେ କ'ଣ କହୁଛି ନା, ଅନେକ ଲୋକ, ସରି ମୋ ଦେହ ଟିକେ ଭଲ ନାହିଁ, ତ ଅନେକ ଲୋକ ବ୍ୟାଟେରୀକୁ ଚାର୍ଜ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଡିସଚାର୍ଜ ହେବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରନ୍ତି। ପୁରୁଣା ନିକେଲ ଆଧାରିତ ବ୍ୟାଟେରୀ ପାଇଁ ଏହା ଠିକ୍ ଥିଲା, କିନ୍ତୁ ଆଜିକାଲି ଲିଥିୟମ୍ ଆୟନ ଏବଂ ସିଲିକନ୍ କାର୍ବନ ବ୍ୟାଟେରୀ ମଧ୍ୟ ଉପଲବ୍ଧ ରହୁଛି। ତେଣୁ 0%ରୁ ଚାର୍ଜ କରିବା ମଧ୍ୟ ଠିକ୍ ନୁହେଁ ବୋଲି ସେ କହୁଛି। ଏହା ସେଲ୍ ଉପରେ ଅଧିକ ମଧ୍ୟ ଚାପ ଆଜ୍ଞା ପକାଇଥାଏ। ଏହାକୁ ଏଡ଼ାଇବା ପାଇଁ ସେଗୁଡ଼ିକୁ 20ରୁ 80% ମଧ୍ୟ ମାନେ ପରିସର ମଧ୍ୟରେ ରଖନ୍ତୁ। ଜାଣିପାରିଲେ, 20%ରୁ ଆଜ୍ଞା ଆପଣମାନେ 80% ହାଇଏଷ୍ଟ ଆପଣମାନେ ମନେ ରଖନ୍ତୁ କି 80%। ଭାବନ୍ତୁନି କି ଆମେ ସବୁବେଳେ 80% ରଖିବୁ। ଆଉ ଯେଉଁମାନେ ତ 100% ଆଜ୍ଞା ମୋବାଇଲକୁ ଚାର୍ଜ କରିଦେଉଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭୁଲ, ବିଲକୁଲ ବି ଭାବରେ ସେମିତି କରନ୍ତୁ ନାହିଁ। ବହୁତ ବ୍ୟାଟେରୀ ଉପରେ ମାନେ ପ୍ରଭାବ ପଡ଼ିଥାଏ, ବହୁତ ବ୍ୟାଟେରୀ ଉପରେ ଇମ୍ପାକ୍ଟ ପଡ଼ିଥାଏ। ତ ସେଥିପାଇଁ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, 20ରୁ 80% ପରିସର ମଧ୍ୟରେ ଆପଣମାନେ ଚାର୍ଜ ରଖନ୍ତୁ, ଆଉ ଅଧିକ ତାଠୁ ରଖନ୍ତୁ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ରାତି ସାରା ଯେଉଁମାନେ ଫୋନ୍କୁ ଚାର୍ଜ କରୁଛନ୍ତି ସେମାନଙ୍କ ପାଇଁ ଦେଖନ୍ତୁ ଏଇ ଜାଗାରେ କି ରାତି ସାରା ଫୋନ୍କୁ ଚାର୍ଜିଂ। ତ ଅନେକ ଲୋକ ରାତିରେ ଫୋନ୍ ଚାର୍ଜ କରି ଶୋଇବାକୁ ଯାଆନ୍ତି ଏବଂ ସକାଳେ ଏହାକୁ କାଢ଼ନ୍ତି। ଏହା ବ୍ୟାଟେରୀ ପାଇଁ ଆଜ୍ଞା ବିପଦପୂର୍ଣ୍ଣ ହୋଇପାରେ। ପ୍ରକୃତରେ 100% ଚାର୍ଜ ହେବା ପରେ ଏହି ସ୍ତରକୁ ବଜାୟ ରଖିବା ପାଇଁ ଫୋନ୍ ଅଳ୍ପ କିଛି ପରିମାଣରେ ପାୱାର ଟାଣିବାରେ ଲାଗିଥାଏ, ଯାହାଫଳରେ ଟ୍ରିକଲ୍ ଚାର୍ଜିଂ ମଧ୍ୟ ହୁଏ। ଏହା ଫୋନ୍ ମଧ୍ୟ ଗରମ କରିଦିଏ, ଯାହା ବ୍ୟାଟେରୀକୁ ମଧ୍ୟ ପ୍ରଭାବିତ କରେ। ଆପଣମାନେ ଜାଣିପାରିଲେ କି ଆଜ୍ଞା ଯଦି ବ୍ୟବହାର କରୁଛନ୍ତି, ଯେଉଁମାନେ ଦେଖିବେ 100% ଆଜ୍ଞା ଚାର୍ଜ କରୁଛନ୍ତି, ବିଲକୁଲ ଭାବରେ ସେ ମାନେ ରୁଲ୍ କରନ୍ତୁ ନାହିଁ ବା ସେ ନିୟମ ମାନନ୍ତୁ ନାହିଁ। ଏହା ବ୍ୟାଟେରୀକୁ ବହୁତ ଇମ୍ପାକ୍ଟ ପଡ଼ିଥାଏ ଯେଉଁମାନେ 100% ଲେଖାଏଁ ଚାର୍ଜ କରୁଛନ୍ତି। ହେଲା, ତ ଏଇ ଜାଗାରେ ଦେଖନ୍ତୁ, ଗେମିଂ କିମ୍ବା ଷ୍ଟ୍ରିମିଂ ବେଳେ ଚାର୍ଜ। ହେଲା, ଅନେକ ଲୋକ କ'ଣ ନା ସେମାନେ ଅଛନ୍ତି ଷ୍ଟ୍ରିମିଂ କିମ୍ବା ଗେମିଂ ଖେଳୁଥିବେ, ଇଆଡ଼େ ମୋବାଇଲରେ ଚାର୍ଜ ବସାଇ ଦେଇଥିବେ। ଏହା ବ୍ୟାଟେରୀ ଉପରେ ବହୁତ ଚାପ ପକାଇଥାଏ ବୋଲି କହୁଛି। ଏହା ମଧ୍ୟ କ'ଣ ନା ଗରମ ସୃଷ୍ଟି କରିଥାଏ। ତେଣୁ ଗେମିଂ କିମ୍ବା ଷ୍ଟ୍ରିମିଂ ସମୟରେ ଚାର୍ଜ ନ କରିବାକୁ ମଧ୍ୟ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି।
ଗେମ୍ ଖେଳୁଥିବା ବେଳେ କିମ୍ବା ଲାଇଭ୍ ଷ୍ଟ୍ରିମ୍ ଯେତେବେଳେ ଆପଣମାନେ କରୁଛନ୍ତି, ତ ସେ ସମୟରେ ଆପଣମାନେ ଦେଖିବେ କିଛି କିଛି ଲୋକ ଚାର୍ଜ ବସାଇ ଦେଇଥିବେ, ଇଆଡ଼େ ଏସବୁ ଜିନିଷ କରୁଥିବେ। ବ୍ୟାଟେରୀ ଉପରେ ବହୁତ ପ୍ରଭାବ ପଡ଼ିଥାଏ ଏସବୁ ଜିନିଷ କରିବା ଦ୍ୱାରା। ସେଥିପାଇଁ ମୋବାଇଲ ଆପଣମାନଙ୍କ ସହ ବେଶୀ ଦିନ ଲାଷ୍ଟିଂ ଯାଉନି। ତାପରେ ଏଇ ଜାଗାରେ ଦେଖନ୍ତୁ କି ଅତ୍ୟଧିକ ଆଜ୍ଞା ଦ୍ରୁତ ଚାର୍ଜିଂ। ତ ଏଇ ଅତ୍ୟଧିକ ଦ୍ରୁତ ଚାର୍ଜିଂ କ'ଣ ଦେଖନ୍ତୁ। ତ ଦ୍ରୁତ ଚାର୍ଜିଂ ବହୁତ ସୁବିଧାଜନକ, କିନ୍ତୁ ଏହାକୁ ଲଗାତାର ବ୍ୟବହାର କରିବା ମଧ୍ୟ ଆଜ୍ଞା ଉଚିତ ନୁହେଁ। ଯଦି ସମ୍ଭବ ହୁଏ, ପ୍ରତିଦିନ ଚାର୍ଜ କରିବା ପାଇଁ ଏକ ଧୀର ଚାର୍ଜର ମଧ୍ୟ ବ୍ୟବହାର କରନ୍ତୁ। ଏହା ବ୍ୟାଟେରୀ ଉପରେ ଲୋଡ଼୍ ମଧ୍ୟ ହ୍ରାସ କରେ ଏବଂ ଏହାର ସ୍ଥାୟିତ୍ୱ ମଧ୍ୟ ବୃଦ୍ଧି କରେ ବୋଲି ସେ କହୁଛି। ଅତ୍ୟଧିକ ଯଦି ଆପଣମାନେ ଦ୍ରୁତ ଚାର୍ଜିଂର ବ୍ୟବହାର କରୁଛନ୍ତି, ଏହା ମଧ୍ୟ ପ୍ରତିଦିନ ଆପଣମାନେ ଦେଖିବେ କିଛି କିଛି ଚାର୍ଜର ଥିବ, ସେ ଟାଇମ୍ ଦେଇଥିବ 20ରୁ 25 ମିନିଟ୍ ଭିତରେ ଆପଣମାନଙ୍କୁ 100% ସେ ପୁରା କରିଦେଇକି ଦେଖାଇଦେବ। ଆଜ୍ଞା, ସେସବୁ ଜିନିଷ ଭଲ, କିନ୍ତୁ ଏହାକୁ ଯଦି ଆପଣମାନେ ଡେଲି ଡେଲି ବ୍ୟବହାର କରୁଛନ୍ତି, ପ୍ରତିଦିନ ଚାର୍ଜ ବସାଉଛନ୍ତି, ଏ ଜିନିଷ ମୋବାଇଲ ଉପରେ ବହୁତ ଇମ୍ପାକ୍ଟ ପକାଇଥାଏ, ମେନଲି ବ୍ୟାଟେରୀ ଉପରେ ବହୁତ ଇମ୍ପାକ୍ଟ ପକାଇଥାଏ। ହେଲା, ତାପରେ ଦେଖନ୍ତୁ କି ନିମ୍ନମାନର କେବୁଲ୍। ଏଇ ଜାଗାରେ ଦେଖନ୍ତୁ ତ କ'ଣ ନିମ୍ନମାନର କେବୁଲ୍ ରହୁଛି ଦେଖନ୍ତୁ। ତ ଆପଣଙ୍କ ଫୋନ୍କୁ ଚାର୍ଜ କରିବା ପାଇଁ କେବେ ବି ଶସ୍ତା ବା ନିମ୍ନମାନର ଚାର୍ଜର କିମ୍ବା କେବୁଲ୍ ବ୍ୟବହାର କରନ୍ତୁ ନାହିଁ। ଯଦିଓ ଏଗୁଡ଼ିକ ଆପଣଙ୍କ ଟଙ୍କା ସଞ୍ଚୟ କରିପାରେ, କିନ୍ତୁ ଏହା ଆପଣଙ୍କ ଫୋନ୍ ଏବଂ ବ୍ୟାଟେରୀକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇପାରେ ବୋଲି ସେ କହୁଛି। ତେଣୁ ସର୍ବଦା ଉଚ୍ଚମାନର ମୂଳ ଚାର୍ଜର ଏବଂ କେବୁଲ୍ ମଧ୍ୟ ବ୍ୟବହାର କରନ୍ତୁ, ଏ ବିଷୟରେ ସେ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଆମେ କେତେ ଗୁଡ଼ିଏ ଜିନିଷ ବର୍ତ୍ତମାନ ମୋବାଇଲ ବିଷୟରେ ଜାଣିଲେ। ମୁଁ ଆଶା କରେ କି ଆପଣମାନେ ଏସବୁ ଜିନିଷ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିସାରିଥିବେ। ତ ଯଦି ବି ଭାବୁଛନ୍ତି କି ହଁ, ଏ ଭିଡ଼ିଓ ମାଧ୍ୟମରୁ ଆମେ କିଛି ବୁଝିବାକୁ ପାଇଲୁ ବା କିଛି ଜାଣିବାକୁ ପାଇଲୁ, କିଛି ଶିକ୍ଷା ଗ୍ରହଣ କଲୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଭିଡ଼ିଓକୁ ହାଇପ୍ କରିକି ରଖନ୍ତୁ। କେତେ ପଏଣ୍ଟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ ଶିଖିବାକୁ ପାଇଲେ, ସେତେ ପଏଣ୍ଟ ଆପଣମାନେ ମଧ୍ୟ ହାଇପ୍ କରିପାରିବେ। ଦେଖନ୍ତୁ, ଲାଇକ୍, ସେୟାର, thanks option ପରେ ଗୋଟିଏ ହାଇପ୍ ଅପସନ୍ ଥିବ, ସେ ଲାଇନ୍ରେ ଯାଇକି ବି ମଧ୍ୟ ସେଠି ପଏଣ୍ଟ ଦେଇକି ଆପଣମାନେ କ'ଣ ହାଇପ୍ କରିପାରିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।